ଏ ଯୋଉ ଝିଅ ଫୋନ୍ କରିଥିଲା, ଏଇଠି ତମ ଘରଟା?
ଆଜ୍ଞା, ଆପଣଙ୍କ ନାଁଟା କ'ଣ?
ମୋ ନାଁ ମମତା ବାରିକ।
ଆଜ୍ଞା?
ମମତା ବାରିକ।
ଆପଣ କେମିତି କ'ଣ ଜାଣିଲେ ହେଲ୍ପ ଇଣ୍ଡିଆ ବିଷୟରେ?
ସେ ଗୋଟେ ଭାଇଟେ ଯେଉଁ ହ୍ୱାଟ୍ସଆପ୍ରେ ଦେଖିକି, ଯେଉଁ ଫୋନ୍ପେରେ, ଯେଉଁ ଫେସବୁକ୍ରେ ଦେଖିକି ଆମକୁ ଇଏ।
ଆପଣଙ୍କର କ'ଣ ଅସୁବିଧା ଥିଲା?
ସାର୍, ଅସୁବିଧା କ'ଣ ନା, ଘରେ କେହି ନାହାନ୍ତି ଇନକମ୍ କରିବା। ମୁଁ ଏକ କାମ କରୁଛି, କାମ କରି ଖାଉଛି। ମାଲିକ ଘର କାମ କରେ, ମୁଁ ଏଠି ରହୁଛି। ତ ଇଏ ସବୁଆଡ଼େ ଛାଡ଼ିଛନ୍ତି ତ ଫେସବୁକ୍ରେ ଇଏ କରିକି। ସେ ଭାଇ ଆମକୁ ବହୁତ ହେଲ୍ପ କରିଥିଲେ ଆର ବର୍ଷ। ଏ ବର୍ଷ ନାହାନ୍ତି, ଚାକିରି ଛାଡ଼ିକି ପଳେଇଛନ୍ତି, ତାଙ୍କ ଗାଁରେ ଅଛନ୍ତି। ମୋ ସ୍ୱାମୀ ନାହାନ୍ତି, ଆମକୁ ଛାଡ଼ିକି ଗଲେଣି 4, 7, 8 ମାସ ହେଇଗଲାଣି। ପିଆ ପିଇ କରୁଥିଲେ, ଏମିତି ରୋଗ ବୈରାଗ ହେଲା। ମୁଁ ଏତେ କରଜ ଧାର କରି ବହୁତ ଭଲ କଲି ନା, ଆଉ ଭଲ କରିପାରିଲିନି। ତେଣୁକରି ସେ ରାଗରେ ପଳେଇଲେ ଛାଡ଼ିକି ଆମକୁ। ଆଉ ଏଇନା ଇଏ କରା ଏଇନା କାମ ଧନ୍ଦା କରୋନା ପାଇଁ ସବୁଆଡ଼େ ବନ୍ଦ ବାନ୍ଦ। ଘର କାମ ବି ନାହିଁ, ଖାଲି ଗୋଟିଏ ଘର କାମ କରୁଛି। ମାଲିକର ସେପଟେ ବି କାମ କରୁଛି। ମୁଁ 12 ବର୍ଷ ହେଲା କାମ କଲିଣି ତାଙ୍କ ଘରେ ଆସିକି।
ଠିକ୍ ଅଛି, ଧନ୍ୟବାଦ ଆଜ୍ଞା।